ଓଡ଼ିଶା ଦେଖିବାକୁ ମିଳିନଥିଲା। ଆପଣ ଗୋପାଳପୁର ଘଟଣା ଦେଖନ୍ତୁ, ଆପଣ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଘଟଣା ଦେଖନ୍ତୁ, ସାରା ଓଡ଼ିଶା ଚାଞ୍ଚଲ୍ୟ ଖେଳିଛି। କିନ୍ତୁ ସରକାର ଗୁରୁତ୍ୱ କାହିଁ ଦଉନାହାନ୍ତି? ଆଇନ ମନ୍ତ୍ରୀ ଏତେ ସିରିୟସ୍ କାହିଁକି ହେଉନାହାନ୍ତି? ପୋଲିସ ବିଭାଗ ସିରିୟସ୍ କାହିଁକି ହେଉନାହାନ୍ତି? ଅପରାଧୀମାନଙ୍କ ଭୟ କାହିଁକି ଚାଲିଯାଇଛି? ଅପରାଧୀମାନେ ସାହସ ପାଉଛନ୍ତି କୋଉଠି? ଆଜି ମହିଳାମାନେ ଓଡ଼ିଶାରେ ବଞ୍ଚିପାରିବେ ନାହିଁ? ଛାତ୍ରୀମାନେ, ନାରୀମାନେ ବଞ୍ଚିପାରିବେ ନାହିଁ? ଏ କ'ଣ ଅବସ୍ଥା କରି ରଖିଲେଣି? ଯଦି ଲଜ୍ଜା ଥିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀର, ଯଦି ଲଜ୍ଜା ଥିବ ଆଇନ ମନ୍ତ୍ରୀଙ୍କ, ତୁରନ୍ତ ଇସ୍ତଫା ଦିଅନ୍ତୁ, ହଟିଯାଆନ୍ତୁ, ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ। ଯଦି ୟା ପୂର୍ବରୁ ତାଙ୍କର ମନ୍ତ୍ରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବିଜେପି ସରକାର, ଆଜି ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା। ଗୋଟିଏ ଭୁଲ ଲୁଚେଇକି ବାରମ୍ବାର ଭୁଲ।
ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ୟାସିର ନୱାଜ। ଯେଉଁଭଳି ଭାବରେ ଦିନରେ ଦିନ ସମୟରେ ଏଇଭଳି ଭାବରେ ମହିଳାଙ୍କ ଉପରକୁ ଅତ୍ୟାଚାର ହେଲା, ତାଙ୍କ ଉପରକୁ ଏଭଳି ଭାବରେ ଘଟଣା ଘଟିଲା, ପୁଣି ଥରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ତାକୁ ନେଇକରି ଆପଣ ନିଜେ ଦେଖିକି ଆସିଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇଛନ୍ତି ଆଇନ ଶୃଙ୍ଖଳା ଉପରେ। ତାଙ୍କର ନିଷ୍କ୍ରିୟତା ଅପରାଧୀମାନଙ୍କୁ ବଳ ଦେଉଛି। ବାରମ୍ବାର ମହିଳା ବିରୋଧୀ ଅତ୍ୟାଚାର ବଢ଼ୁଥିଲା ବେଳେ ରାଜ୍ୟ ସରକାର ନୀରବ ରହିବା, ଇଏ ଅପରାଧୀମାନଙ୍କୁ ସିଧାସଳଖ ବଳ ଯୋଗାଉଛି, ଯାହାଫଳରେ ଯେଉଁମାନେ ପୋଟେନ୍ସିଆଲ ଅଫେଣ୍ଡର୍ସ ଅଛନ୍ତି, ପୋଟେନ୍ସିଆଲ କ୍ରିମିନାଲ୍ସ ଅଛନ୍ତି, ସେମାନେ ସବୁ ବାହାରିକିରି ଏସବୁ ଭୟଙ୍କର କାଣ୍ଡ କରୁଛନ୍ତି। ଗୋଟେ ପରେ ଗୋଟେ ଘଟଣା ସରକାର ଆସିଲା ପରଠୁ ବର୍ଷେ ହେଇଗଲା, ସରକାର କୌଣସି ଘଟଣାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିଲେ ନାହିଁ। ଏବେ ଏବେ ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମାହୁତି ଘଟଣା ଥଣ୍ଡା ପଡ଼ିନି ସେ କଥା। ସେଇ ଘଟଣାରେ କେବଳ ଏଚ୍ଓଡି ଆଉ ପ୍ରିନ୍ସିପାଲକୁ ଗିରଫ କରିଦେଇକି ସରକାର ବସିଗଲେ। ଯେଉଁମାନେ ଅନ୍ୟମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ, ଯେଉଁମାନଙ୍କୁ ଏ ବିଷୟରେ ଜ୍ଞାନ ଥିଲା, 7-10 ଦିନ ହେବ ଜାଣିଥିଲେ, ବିଜେପି ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନି? ତାଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ତ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ଭାବୁଛନ୍ତି ଯେ ଆମେ ଯେତେ ବଡ଼ ଜଘନ୍ୟ କାଣ୍ଡ କଲେ ବି ଆମେ ଖସିଯିବୁ। ଏବଂ ଆଜି ଯେଉଁ କଥା ଆସିଛି ଆହୁରି ସାଂଘାତିକ ଯେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରୁ ଗୋଟେ 16 ବର୍ଷ ଝିଅ ତା ସାଙ୍ଗ ଘରକୁ ଯାଉଛି ବହି ଫେରାଇବା ପାଇଁକି ଏବଂ ତାକୁ ତିନି ଜଣ ଦୁର୍ବୃତ୍ତ ମାଡ଼ି ବସିକିରି ତାକୁ ଜାଳି ତ ଦେଇଛନ୍ତି, ଆଉ କ'ଣ ତା ସହିତ ଦୁଷ୍କର୍ମ କି ଆଉ କ'ଣ ହେଇଥିବ ଏ କଥା କ୍ଲିୟର କରିପାରିବେ। କାରଣ ସେ ଯୋଉ ସେଇଠି ଘଣ୍ଟେ 2 ଘଣ୍ଟା ଥିଲା, କୋଉଥିପାଇଁ ତାକୁ ଜାଳିଦେଲେ, କ'ଣ ସେ ପଛରେ ଘଟଣା ଘଟିଲା ଏବଂ ଦୁର୍ବୃତ୍ତମାନଙ୍କର ଏତେ ସାହସ ହେଲା କେମିତି, ଆଉ ଏମାନଙ୍କ ଉପରେ ପୋଲିସର ନିଗାହ କ'ଣ ପାଇଁ ନାହିଁ? ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ତାଙ୍କର ବିଫଳତାର ପ୍ରମାଣ ଦେଇସାରିଲେଣି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବିଫଳତାର ପ୍ରମାଣ ଦେଇସାରିଲେଣି। ଏ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର ବୋଲି ଆମେ ଦାବି କରୁଛୁ।